ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେନ୍ଦ୍ରାପଟି ଗ୍ରାମ ପଞ୍ଚାୟତର ନୂଆସାହି ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅତ୍ୟନ୍ତ ଦୟନୀୟ ଓ ବିପଦପୂର୍ଣ୍ଣ ରାସ୍ତା ରୂପେ ନଜରକୁ ଆସିଛି। ଯେଉଁଠି ରାସ୍ତା ଠିକ୍ ଅଛି, ସେଠି କିନ୍ତୁ ପୁନର୍ବାର ରାସ୍ତା ନିର୍ମାଣ କରାଯାଉଛି। ହେଲେ ଯେଉଁ ଗ୍ରାମକୁ ପ୍ରଥମରୁ ପକ୍କା ରାସ୍ତା ଖଣ୍ଡେ ନାହିଁ, ସେଠିକୁ କିନ୍ତୁ କାହାରିକୁ ନଜର ନାହିଁ। ବର୍ଷା ଦିନ ଆସିବା ମାତ୍ରେ ଏହି ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ଛାତ୍ରଛାତ୍ରୀ ଓ ଯାତ୍ରୀମାନେ ନାଇଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ବର୍ତ୍ତମାନ ବୁଲବୁଲର ବାତ୍ୟା ତାଣ୍ଡବରେ ଯେଉଁଭଳି ପ୍ରକାରର ବର୍ଷା ଓ ପବନ ସୃଷ୍ଟି ହୋଇଥିଲା, ଏହା ହିଁ ସେହି ରାସ୍ତାର ଦୃଶ୍ୟମାନ। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କୁ ବହୁବାର ନିବେଦନ କରିବା ସତ୍ତ୍ୱେ ଏହାର କୌଣସି ସୁଫଳ ମିଳିପାରିନାହିଁ। ଏହି ଅଭିଯୋଗଟିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ନୂଆସାହି ଗ୍ରାମର ଯୁବକମାନେ ସାଧାରଣରେ ଦାବି କରିଛନ୍ତି। ଖାଲି ଦେଖିବାକୁ ବାକି ଅଛି କେବେ ଏହି ସମସ୍ୟାଟିକୁ ସମାଧାନ କରାଯାଉଛି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲାର ବଣାଇ ରାଜା ଧରଣୀଧର ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ିବା ସହ ହଷ୍ଟେଲରେ ରହୁଥିବା ଛାତ୍ର ମୁରଲୀ ଭୂମିଜ ଗତ 23 ତାରିଖରେ ଉକ୍ତ ସ୍କୁଲର ଏନ୍ସିସି ଶିକ୍ଷକ ତାଙ୍କୁ ଅତ୍ୟଧିକ ଶାରୀରିକ ବ୍ୟାୟାମ କରାଇଥିବା ଯୋଗୁଁ ମୁରଲୀ ଅସୁସ୍ଥ ହୋଇପଡ଼ିଥିଲେ। ଛାତ୍ରର ଅସୁସ୍ଥତା ନେଇ ତାଙ୍କ ଘରକୁ ଖବର ଦିଆଯାଇଥିଲା। ଖବର ପାଇ ପରିବାର ଲୋକ ହଷ୍ଟେଲରେ ପହଞ୍ଚି ମୁରଲୀଙ୍କୁ ପ୍ରଥମେ ବଣାଇ ଉପଖଣ୍ଡ ଡାକ୍ତରଖାନା, ପରେ ରାଉରକେଲା ଆଇଜିଏଚ୍ ଆରଜିଏଚ୍ ନେଇ ଚିକିତ୍ସା କରାଇଥିଲେ। ପରେ ମୁରଲୀଙ୍କ ଅବସ୍ଥା ଅତ୍ୟଧିକ ଅସୁସ୍ଥ ଯୋଗୁଁ ବୁର୍ଲା ନେବା ପରେ ସେଠାରେ ମୁରଲୀଙ୍କର ମୃତ୍ୟୁ ଘଟିଥିଲା। ଫଳରେ ଘର ଲୋକ ଗ୍ରାମକୁ ଆଣି ତାଙ୍କୁ ପୋତି ଦେଇଥିଲେ। ପରିବାର ଲୋକେ ଶିକ୍ଷକଙ୍କ ଭୁଲ ଯୋଗୁଁ ଛାତ୍ରର ମୃତ୍ୟୁ ହୋଇଥିବା ନେଇ ଥାନାରେ ଗତ 7 ତାରିଖରେ ଏତଲା ଦାୟର କରିଥିଲେ।
23 ତାରିଖ ସନ୍ଧ୍ୟା 7ଟାରେ ମୋତେ ଫୋନ୍ କଲେ, ଆଉ ତୁମ ପୁଅର ଦେହ ଭଲ ନାହିଁ। ତ ସନ୍ଧ୍ୟା 7ଟା ବେଳକୁ ଅନ୍ଧାର ହେଇଯାଉଛି, ତ ମୁଇଁ ଆଉ ଯାଇକି ଛୁଆକୁ ଆଣିପାରିଲି ନାହିଁ। 24 ତାରିଖ ଦିନ 10:30 ପରେ ମୁଁ ଯାଇକି ପିଲାକୁ ଆଣିଲି। ଆଉ ତାକୁ ପଚାରିଲି, ପିଲାକୁ ପଚାରିଲି ଯେ ଆଉ ଜ୍ୱର ହେଉଛି କି ବୋଇଲି। ନାଇଁ ବାପା, ମୋତେ ଜ୍ୱର ହେଉନାହିଁ, ଆଉ ଦେହ ହାତ ଗୁଡ଼ାକ ବଥା ହେଉଛି, ମୁଁ ଘରକୁ ଗଲେ ଯାଇକରି ମୁଁ କହିବି ବୋଇଲା। ଠିକ୍ ଅଛି, ଚାଲ ଘରକେ ଯିବା ବୋଇଲେ। ଘରକେ ଆସିଲୁ। ଘରେ ଆସିଲା ପରେ ସେ ମୁଣ୍ଡ ବଥା ହେଉଛି ଆଉ ପ୍ଲସ୍ ଦେହ ଗୁଡ଼ା ବଥା ହେଉଛି। ତାକୁ ରିକ୍ୱେଷ୍ଟ କରି ପଚାରିଲୁ, କ'ଣ ହେଲା ଯେ ଏମିତି ହେଲୁ ବୋଇଲେ ବେଳେ ସେ ଆଉ କିଛି କହିଲାନି। 24, 25, 26, 27 ତାରିଖ ପର୍ଯ୍ୟନ୍ତ ଗଲା। 28 ତାରିଖ ଦିନ ମୋତେ କହିଲା, ତା ମାଆକୁ କହିଲା ଯେ ମା, ମୋତେ NCC sir ମୋତେ 300 ଥର ଡିସ୍ ମରା କରେଇଲା। ତ ଡିସ୍ ମାରିବା ଭିତରେ 300 ଥର ମାରି ନାଇଁ ପାରବା ହେତୁ ସିଏ ବନ୍ଦ କରିଦେଲା ବେଳେ ତାକୁ ଜବରଦସ୍ତ ଡିସ୍ ମରା କରେଇଲା, ପ୍ଲସ୍ ମୁଣ୍ଡରେ ମୋତେ ବାଡ଼େଇଲା ବୋଲି ଛୁଆଟା କହିଲା। ସେତିକି କହିକରି ଆଉ ପରେ ଆଉ କିଛି କଥା ଆଉ କହିଲା ନାହିଁ ଛୁଆ। 29 ତାରିଖ ଦିନ ଆମେ ଆମର ବଣେଇ ମେଡ଼ିକାଲକୁ ନେଇକରି ଗଲୁ। ବଣେଇ ମେଡ଼ିକାଲକେ ନେଇକରି ଗଲୁ ଯେ ଆଡ଼ମିଟ୍ କଲୁ, କିନ୍ତୁ ସେଠି ଗୋଟେ ରାତି ବି ରହିନାହିଁ। ସାଙ୍ଗେ ସାଙ୍ଗେ ସେଦିନ ହିଁ ରାଉରକେଲା ଏଫଆଇଆର୍ ଦେଇଦେଲା। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୋଟେ ରାତି ରଖିଲୁ। ତାପରେ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେ ଡକ୍ଟର ବି କହିଲା ଯେ ଆଉ ଏଠି ମୁଇଁ ଆଉ ଟ୍ରିଟମେଣ୍ଟ କରିପାରିବି ନାହିଁ, ତୁମେ ବୁର୍ଲା ନେଇଯାଅ ବୋଲିକରି ଏଫଆଇଆର୍ କରିଦେଲା। ଏଫଆଇଆର୍ ଦେଇଦେଲା ପରେ ଆମେ ବୁର୍ଲା ନ ନେଇକି ଆମେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ଆଇଜିଏଚ୍ ଅଛି, ଆଇଜିଏଚ୍କୁ ଆମେ ନେଇଗଲୁ। ସେଠି 3 ଦିନ ରଖିଲୁ। 3 ଦିନ ରଖିଲା ପରେ ସେଠି ବି ଆଉ ଟ୍ରିଟମେଣ୍ଟ ହେଇପାରିଲା ନାହିଁ। ଆଉ 2 ତାରିଖ ଦିନ ଆମକୁ ବୁର୍ଲା ରେଫର କରିଦେଲା। 2 ତାରିଖ ଦିନ କରିଦେଲା। ତାପରେ ଆମେ ଆଇଜିଏଚ୍ରୁ ବାହାର କରୁ କରୁ ଆମକୁ ସନ୍ଧ୍ୟା 5ଟା 6ଟା ହେଇଗଲା। ଆଉ ତାପରେ ନେଇଗଲୁ ବୁର୍ଲାକୁ। ବୁର୍ଲାକୁ ନେବା ନେବା ଭିତରେ ଆଉ 10-15 ମିନିଟ୍ ରାସ୍ତା ଥିଲା। ଆଉ ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ ଆମେ। ଆଉ ସେ NCC master ମାନେ ସିଏ ଇଏ ଦଣ୍ଡ ପାଉ।
ଏହି ଏତଲା ଦାୟର ଅନୁଯାୟୀ ପୋଲିସ, ମାଜିଷ୍ଟ୍ରେଟ, ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ 8 ତାରିଖ ଦିନ ପୋତା ଯାଇଥିବା ସ୍ଥାନକୁ ଖୋଳା ଯାଇଥିଲା। ଛାତ୍ରର ବାପା ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ବୋଲି କହିଥିବା ବେଳେ ଏନ୍ସିସି ଶିକ୍ଷକ ଏସବୁ ମିଥ୍ୟା ଅଭିଯୋଗ ବୋଲି କହିଛନ୍ତି। ତେବେ ତଦନ୍ତ ପରେ ଦୋଷୀ ସାବ୍ୟସ୍ତ ହେବ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ଅବକାଶ ରାଉତରାୟ କହିଛନ୍ତି। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବାଲିଅନ୍ତା ବ୍ଲକ ପ୍ରତାପ ରୁଦ୍ରପୁରର ନିରଞ୍ଜନ ନନ୍ଦଙ୍କର ଚାଷର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅଦିନିଆ ବର୍ଷାରେ 3 ଏକର ବିଲରେ କରାଯାଇଥିବା ଧାନ ଚାଷରେ ଧାନ ନଷ୍ଟ ହୋଇଯାଇଛି। ସେ ସ୍ୱର୍ଣ୍ଣପ୍ରଭା ଧାନ ଚାଷ କରିଥିଲେ। ହେଲେ 3 ଦିନ ଲଗାଣ ବର୍ଷା ହେବା ଫଳରେ ସମସ୍ତ ଧାନ କଣ୍ଠା ହୋଇଯାଇଛି। ତେବେ ଋଣ ଓ ଏଭଳି ଧାନ ନଷ୍ଟ ନେଇ ନିରଞ୍ଜନଙ୍କ ମୁଣ୍ଡରେ ଚିନ୍ତା ବଢ଼ିଯାଇଛି। ପ୍ରଶାସନକୁ ଏନେଇ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ତାଙ୍କୁ କୌଣସି ସୁଫଳ ମିଳିପାରିନାହିଁ।
ଏଇ ଯେଉଁ ଅଦିନିଆ 3 ଦିନିଆ ବର୍ଷା ହେଲା, ମୁଁ ଆଜ୍ଞା 2.5 ଏକର ବିଲ ଧାନ କରିଥିଲି, ସ୍ୱର୍ଣ୍ଣ ସବୁଆନ ଧାନ। ସେ ବର୍ଷାରେ ଅଧା ଧଡ଼ ବାହାରିଥିଲା, ଅଧା ପେଟରେ ଥିଲା। ସେଇ ସମୟରେ 3 ଦିନ ଲଗାତାର ବର୍ଷା ଯେଉଁ ହେଲା, ସେଥିରେ ମୋର ସମ୍ପୂର୍ଣ୍ଣ 2.5 ଏକର ଜାଗା ବିଲର ଧାନ କ୍ଷତି ହେଇଯାଇଛି, ସବୁ ଯାକ କଣ୍ଠା ହେଇଯାଇଛି ଆଜ୍ଞା। ଆଉ ସେ କଣ୍ଠା ହେଇଗଲା ପରେ ମୋ ସଂସାର ଆଜ୍ଞା ମୁଁ ଚଳେଇବି କେମିତି? ମୋର ସମ୍ପୂର୍ଣ୍ଣ 2.5 ଏକର ବିଲ ଚାଲିଗଲା। କରଜ କରିଛି, କରଜ ସୁଝିବି କେମିତି? ମୋ ଛୁଆ ପିଲା ଚଳିବେ କେମିତି? ଗୋଟେ ଏଇ ବର୍ଷା ତ ହେଲା, ବର୍ଷା ହେଲା ପରେ ତ ମୁଁ ଆସି ବିଲରେ ଦେଖିଲି। ତାପରେ ଆମ ଡବଲ ଏଙ୍କୁ ଡକେଇଥିଲି, ସିଏ ବି ଆସିଥିଲେ, ଆଉ BTM ଆସିଥିଲେ ବ୍ଲକର।
ସେ ଆସିଲା ପରେ କ'ଣ କହିଲେ ଆପଣଙ୍କୁ?
ଗ୍ରାମ ସେବକ ଆସିଥିଲେ, କୃଷକ ସାଥୀ ଆସିଥିଲେ, ସେମାନେ ଦେଖିକି ଯାଇଛନ୍ତି ତ।
ଆପଣଙ୍କୁ କ'ଣ କହିଛନ୍ତି ନା କିଛି କହିନାହାନ୍ତି?
କିଛି କହିନାହାନ୍ତି ମୋତେ। ମୋତେ କହିଲେ ନାଇଁ, ଇଏ କ୍ଷତି ହେବ, ନିଶ୍ଚିନ୍ତ କ୍ଷତି ହେବ କହିକି ସମସ୍ତେ ଦେଖିକି ତିନି ଥର ଆସିଛନ୍ତି, ଦେଖିକି ବି ଯାଇଛନ୍ତି।
ଆପଣ କେତେ ବିଲ ଏଠି?
ମୋର ଏଠି 2.5 ଏକର ଆଜ୍ଞା।
ନିଜ ବିଲ?
ଆଜ୍ଞା। ମୋର ତ ଏତିକି ବିଲ, ଆଉ ଏତିକି ବିଲ ମୁଁ ଆଜ୍ଞା ଚାଷ କରି ମୁଁ ବର୍ଷକ ଚଳେ, ଯାହା ଯେମିତି, ଆଉ ଭାଗ ଚାଷ ଯାହା ଯେମିତି କରେ।
ନିଜ ବିଲ? ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ସରକାରଙ୍କୁ ଅନୁରୋଧ କରୁଛି ଯେ ଯଦି ମୋତେ, ମୁଁ ଚାଷୀ ହିସାବରେ ସରକାରଙ୍କୁ ଅନୁରୋଧ କରୁଛି, ମୁଁ କେମିତି ଚଳିବି, କରଜ କେମିତି ସୁଝା ହେବ, ମୋ ଛୁଆ ପିଲା ଚଳିବେ କେମିତି? 25 ବର୍ଷ ଚାଷ କଲାଣି, ଆଉ ମୋର ID ଅଛି, କିନ୍ତୁ ମୋର କାଳିଆ ଯୋଜନାରେ ନାଁ ନାହିଁ।
ଖଟିକିଆ ମୂଲିଆ ଲୋକ ମୁଁ। ଚାଷ ଜମି ମୋର ବି ଆଜ୍ଞା ନାହିଁ, ମୁଁ ବି ଭାଗ ଚାଷୀ ଜଣେ। ଏହିପରି ଅବସ୍ଥା ମୋ ଧାନ ସବୁ ହେଇଛି। ଆପଣ ବି ନିଜେ ତଦନ୍ତ କରି ଦେଖନ୍ତୁ ଏବଂ ପ୍ରମାଣ ବି ଦେଖନ୍ତୁ। ତେଣୁକରି ଆଜ୍ଞା ମୋ ପରିବାର ବଞ୍ଚେଇବି କେମିତି ଆଉ ନିଜେ ବଞ୍ଚିବି କେମିତି, ସିଏ କଥାଟାକୁ ଟିକେ ନାକୁ ବିଚାରକୁ ଆଣନ୍ତୁ ଏବଂ ଇଏ ଚାଷୀ, ଭାଗୁଆଳି ଚାଷୀ ଏବଂ ନିଜ ଚାଷୀ ଯେଉଁମାନଙ୍କର ଅଛି, ସେମାନେ ବି ବଞ୍ଚିବା ପାଇଁ ଟିକେ ସରକାର ଆ ପାଇଁ ପଦକ୍ଷେପ ନିଅନ୍ତୁ। ତେଣୁକରି ୟାର ବି ଟିକେ ନାକୁ କିଛି ବ୍ୟବସ୍ଥା କରନ୍ତୁ ଯେଉଁ ଭାଗୁଆଳି ଚାଷୀମାନଙ୍କ ପାଇଁ। ଆଉ ଆମ ସଂସାର କେମିତି ଚଳିବ, ଆମେ ବି କେମିତି ଚଳିପାରିବୁ, ଆମେ ବି କେମିତି ରହିପାରିବୁ, ତା ପାଇଁ ବି କିଛି ବ୍ୟବସ୍ଥା କରନ୍ତୁ। ତେଣୁକରି ୟା ପାଇଁ କିଛି ବ୍ୟବସ୍ଥା କରିକି ଆମକୁ ଟିକେ ସରକାର ପାଖରେ ଆଜ୍ଞା ଆମେ ଏଇ ଯେଉଁ ବିଲ ଆମେ କରଜ କରିକି ଆଣିକି ୟାକୁ ଯେଉଁ ସବୁ କରିଛୁ, ୟାକୁ ଆମେ ସବୁ ମେଣ୍ଟେନାନ୍ସ କରିବୁ କେମିତି, କେଉଁଠୁ ଆଣିବୁ? ଆମେ ଯେଉଁଠୁ କରଜ ଯାହାଠୁ ଆଣିଛୁ, ସେ ଲୋକ ଆମ ଜୀବନ ଖାଉଛି। ଆମେ ଲାଷ୍ଟକୁ ବାଧ୍ୟ ହେଇକରି ଆତ୍ମହତ୍ୟା କରିବୁ, ନାହିଁ ତ ଘର ଛାଡ଼ି କୁଆଡ଼େ ପଳେଇବୁ।
ଏଠୁ ବି ଲୋନ୍ ଆଣିଛନ୍ତି, ସୋସାଇଟି ଲୋନ୍ ବି ସୁଝିବା ସମ୍ଭବପର ହେବନି। ତାଙ୍କ ବିଲ ଦେଖନ୍ତୁ, ସବୁ କଣ୍ଟା ହେଇଯାଇଛି। ଏଗ୍ରିକଲଚର ବାଲା ଦେଖିଛନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତି ମିଳୁନି ଯେ ଚାଷୀଙ୍କ ପାଇଁ କ'ଣ କରାଯିବ। କିନ୍ତୁ ସରକାର ଅନେକ ଯୋଜନା କରୁଛନ୍ତି ଚାଷୀଙ୍କ ପାଇଁ, ପ୍ରକୃତ ଚାଷୀଙ୍କ ପାଖରେ ସେ ଜିନିଷ ପହଞ୍ଚି ପାରୁନି। ଦେଖନ୍ତୁ, କାଳିଆ ଯୋଜନା ସରକାର କଲେ, ଯେଉଁମାନଙ୍କର କୃଷକ ID ଅଛି ସେମାନେ ପାଇଲେ ନାହିଁ। ଯେଉଁମାନେ ଅବିବାହିତା ପିଲା ପାଇଛନ୍ତି, ସ୍ୱାମୀ ସ୍ତ୍ରୀ ବି ମଧ୍ୟ ପାଇଲେ। ଏବେ ମଧ୍ୟ ସରକାର କହିଥିଲେ, ଯେତେବେଳେ ମୁଁ ପଦବୀକି ଆସିବି, ପ୍ରଥମ ଦିନ ଯେଉଁଦିନ ମୁଖ୍ୟମନ୍ତ୍ରୀ ହେବି, ସେଦିନ ଯେଉଁମାନେ ପାଇନାହାନ୍ତି ତାଙ୍କୁ ଦ୍ୱିତୀୟ କିସ୍ତି ଏକାଥରେ ଦିଆହେବ, ପ୍ରଥମ ବାଲାଙ୍କର ଗୋଟିଏ ଲେଖେ ଯିଏ ପାଇଛନ୍ତି ଦିଆହେବ। କିନ୍ତୁ ତା ପରିବର୍ତ୍ତେ ଯେଉଁମାନେ ପାଇଛନ୍ତି ସେଇମାନଙ୍କୁ ଫେର ମିଳିଲାଣି। ଚାଷୀ ତାର ହକ୍ ପାଇପାରୁନାହିଁ। ଆପଣ ଦେଖନ୍ତୁ, ଏ ଲୋକ ଏତେ ଅସୁବିଧାରେ ଅଛି, ଇଏ କ'ଣ କରିବ ଉପାୟ? ନା ସୋସାଇଟି ଋଣ ସୁଝିବ ନା ପରିବାର ବଞ୍ଚେଇବ? ଇଏ ଯେତେବେଳେ ଅତ୍ୟଧିକ ଟେନସନ୍ ଉପରକୁ ଯିବ, ସେ ଆତ୍ମହତ୍ୟା କାହିଁ କରିବ? ଲୋକ ମିଛ କହୁଛନ୍ତି ଚାଷୀ ଆତ୍ମହତ୍ୟା କରୁନି। ଆପଣ ଏଇଥିରୁ ଦେଖିବେ ଯେ ଚାଷୀ କାହିଁକି ଆତ୍ମହତ୍ୟା କରୁନି। ମିଛରେ କ'ଣ ଚାଷୀ ତାର ଜୀବନଟାକୁ କେବେ ହାରୁଛି? ଜମା ହାରେନି। କିନ୍ତୁ ଚାଷୀ ପ୍ରକୃତ ଅସୁବିଧାରେ ହେଲେ ପର କରଜ ସୁଝିପାରୁନି, ତାପରେ ଲୋକ ଘର ପରିବାର ଚଳିବା, ବନ୍ଧୁବାନ୍ଧବ ଚଳିବା, ତା ଘରେ ଚାକିରି ବାକିରି ନାହିଁ, ସେ ଯଦି ଏଇଭଳି ଚାଷ କରେ ସେ ବଞ୍ଚିବ କ'ଣ? ଆସିକି ସ୍ୱତନ୍ତ୍ର ଗୋଟେ ପେନସନ୍ ବରାଦ କରାଯାଉ, ଯାହାକି 40-50 ବର୍ଷର ଚାଷୀ ଗୋଟେ କିଛି ଯଦି ପାଏ ପ୍ରତି ମାସରେ, ସେ ଜାଣିବ ଯାଇ କିଛି ହେଉଛି ଆଡ଼ଜଷ୍ଟମେଣ୍ଟ ଚଳିଯିବ।
ତେବେ ସେ ଏସିଆ ନ୍ୟୁଜ୍ ମାଧ୍ୟମରେ ସରକାର ତାଙ୍କୁ ସାହାଯ୍ୟ କଲେ ସେ ଉପକୃତ ହୋଇପାରିବେ ବୋଲି ପ୍ରକାଶ କରିଛନ୍ତି। ବାଲିଅନ୍ତାରୁ ମୋଜେସ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଦାଦନ ଖଟିବାକୁ ଯାଇ ଶ୍ରମିକ ନିଖୋଜ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଗନ୍ଦିଆ ବ୍ଲକ ଦେଓଗାଁ ଡାଗରପଲ୍ଲୀ ଗ୍ରାମରେ। ସୂଚନା ଅନୁଯାୟୀ, ଢେଙ୍କାନାଳ ଗନ୍ଦିଆ ବ୍ଲକ ଦେଓଗାଁ ଡାଗରପଲ୍ଲୀର ନାରଣ ଦେହୁରୀ ପିତା ସ୍ୱର୍ଗତ ବାଲିଆ ଦେହୁରୀ ଗତ 2-3 ମାସ ହେବ ତାଙ୍କ ଗ୍ରାମର ଅଖି ଦେହୁରୀଙ୍କ ସହ ବାଙ୍ଗାଲୋର ଦାଦନ ଖଟିବାକୁ ଯାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ହେଲେ ତାଙ୍କ ଗ୍ରାମର ଅଖି ଦେହୁରୀ ଘରକୁ ଏକା ଫେରିବା ବେଳେ ନାରଣଙ୍କ ସ୍ତ୍ରୀ ଓ ପରିବାର ଅଖିଙ୍କୁ ନାରଣଙ୍କ ବିଷୟରେ ପଚାରିଥିଲେ। ସେଠାରେ ଅଖି ନାରଣ କୁଆଡ଼େ ଗଲା ମୁଁ ଜାଣିନାହିଁ ବୋଲି କହିଥିଲେ। ଏହା ଶୁଣି ନାରଣଙ୍କ ସ୍ତ୍ରୀ ସ୍ଥାନୀୟ ଗନ୍ଦିଆ ଥାନାରେ ଗତ ଅକ୍ଟୋବର 1 ତାରିଖ ଦିନ ଅଭିଯୋଗ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତଦନ୍ତ କରାଯାଇନାହିଁ। ନାରଣଙ୍କ ପରିବାର ଅତି ଗରିବ ଓ ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ, ପୁଅ ଓ ଝିଅ ମିଶି 3 ଜଣ। ସେମାନଙ୍କୁ ପୋଷଣ କରୁଥିବା ନାରଣ ନିଖୋଜ ଥିବାରୁ ତାଙ୍କ ଘର ଲୋକ ବର୍ତ୍ତମାନ ଭୋକ ଉପାସରେ ଦିନ କାଟିବା ସହ ନାରଣଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ହେଲେ ଅଭିଯୋଗର ଏତେ ଦିନ ବିତି ଯାଇଥିଲେ ମଧ୍ୟ କାହିଁକି କୌଣସି ତଦନ୍ତ କରାଯାଇ ନାହିଁ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବାହାରକୁ ସେ କାମକୁ ଯାଇଥିଲା, ଆଉ ଆମେ ଖୋଜୁଛୁ ଯେ ପାଉନୁ, ତାଙ୍କ ସନ୍ଧାନ ପାଉନୁ। ଆଉ କୁଆଡ଼େ ଗଲେ ବୋଲିକିନି ଆମେ ଠିକଣା ପାଉନୁ।
ଆଜି ପର୍ଯ୍ୟନ୍ତ କିଛି ଖୋଜ ଖବର କଲ, କିଛି ମିଳୁନାହାନ୍ତି?
ତାଙ୍କ ଠିକଣା କୁଆଡ଼େ ମିଳୁନି।
ଥାନାରେ ଜଣାଇଥିଲ?
ଥାନାକୁ ଯାଇଥିଲୁ।
ଥାନାବାଲା କ'ଣ କହିଲେ?
ଥାନାବାଲା ଆମ କଥା ବୁଝିଲେନି।
କିଛି ଶୁଣିଲେନି?
ନାଇଁ।
ଗନ୍ଦିଆରୁ ଅସିତ କୁମାର ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ବ୍ରତ 5 ଦିନ ଧରି ହବିଷ୍ୟାଳିମାନେ ଦେବଦେବ ମହାଦେବଙ୍କ ପୀଠମାନଙ୍କରେ ଭିଡ଼ ଲଗାଇଥାନ୍ତି। ଏପରି ସ୍ଥଳେ ଢେଙ୍କାନାଳ ସହର ଖମରା ସାହିସ୍ଥିତ ପ୍ରଭୁ ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିରରେ ଆଜକୁ 22 ବର୍ଷ ଧରି ସାଧାରଣ ପ୍ରସାଦ ସେବନର ନିଆରା କାର୍ଯ୍ୟକ୍ରମ କରାଯାଉଥିବା ଦେଖିବାକୁ ମିଳୁଛି। ପଞ୍ଚୁକର 5 ଦିନ ଧରି ପ୍ରତ୍ୟେକ ସନ୍ଧ୍ୟାରେ ସାଧାରଣ ଲୋକଙ୍କ ପାଇଁ ସମୂହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଉଛି। ଫଳରେ ଏହି ପ୍ରସାଦ ସେବନରେ ଢେଙ୍କାନାଳ ସହର ତଥା ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହୁଛି। ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଦର୍ଶନ ସାଙ୍ଗକୁ ପ୍ରସାଦ ସେବନ କରି ମହାଦେବଙ୍କ ଆଶୀର୍ବାଦ ଗ୍ରହଣ କରୁଥିବା ଦେଖାଯାଉଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏକ ଟ୍ରକ୍ ପଛପଟୁ ଧକ୍କା ଦେବାରୁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। କେନ୍ଦୁଝରରୁ ତେଲକୋଇ ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍ଟି ଜୁଡ଼ିଆ ଘାଟିରେ ଏକ ଟ୍ରକ୍ ପଛପଟୁ ଧକ୍କା ଦେବାରୁ ବସ୍ରେ ଥିବା ସମସ୍ତ ଯାତ୍ରୀ ଦୁର୍ଘଟଣାରୁ ଅଳ୍ପକେରେ ବର୍ତ୍ତିଥିଲେ। ବର୍ତ୍ତମାନ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ବୋଲି ସୂଚନା ମିଳିଛି। କେନ୍ଦୁଝର ତେଲକୋଇରୁ ଗୋବିନ୍ଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ, ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ନେହେରୁ ଯୁବକେନ୍ଦ୍ର ଗଞ୍ଜାମ ଆନୁକୂଲ୍ୟରେ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଉଡ଼ିଆ ପଞ୍ଚାୟତ ବଉଳଘାଇ ଗ୍ରାମସ୍ଥିତ ଶ୍ରୀ ଗୁରୁଜୀ ଯୁବ ସଂଘ ସହଯୋଗରେ ଯୁବଗୋଷ୍ଠୀ ଉଦ୍ଦେଶ୍ୟ ଏକ ସଚେତନତା ଶିବିର ଆୟୋଜିତ ହୋଇଅଛି। ସ୍ଥାନୀୟ ଶ୍ରୀ ଗୁରୁଜୀ ଯୁବଗୋଷ୍ଠୀ କାର୍ଯ୍ୟାଳୟ ପରିସରରେ ଅଞ୍ଚଳ ଯୁବଗୋଷ୍ଠୀଙ୍କ ସମାରୋହରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଅର୍ଖିତ ମଲ୍ଲିକ ଯୋଗଦେଇ ନିଜ ଅଭିବ୍ୟକ୍ତିରେ ନାଗରିକ କର୍ତ୍ତବ୍ୟ ସମ୍ବନ୍ଧିତ ଉପାଦେୟ ତଥ୍ୟ ଉପସ୍ଥାପନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ବିଶ୍ୱନାଥ ସେନାପତି ଯୋଗଦେଇ ସକାରାତ୍ମକ ଶିକ୍ଷା ଓ ସମ୍ମାନିତ ଅତିଥି ଭାବେ ଶ୍ରୀ ସୁଧାଂଶୁ ସ୍ୱାଇଁ ଏବଂ ଯୋଗଗୁରୁ ଟୁଙ୍ଗୁରୁ ସ୍ୱାଇଁ ଯୋଗଦେଇ ଅଷ୍ଟାଙ୍ଗ ଯୋଗର ଉପକାରିତା ସମ୍ପର୍କରେ ଅନୁଚିନ୍ତା ଓ ଉପାଦେୟତା ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ପିଣ୍ଟୁ, ଭାସ୍କର, ଅମିନ, ଦୀପକ ଏବଂ ସୋମନାଥ ସହଯୋଗ କରିଥିବା ସହିତ ସ୍ୱେଚ୍ଛାସେବୀ କାହ୍ନୁଚରଣ ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Asia news. Balianta block Pratarudrapur ପଞ୍ଚାୟତର 9 ନମ୍ବର ୱାର୍ଡରେ ରହୁଥିବା ଏକ ଦମ୍ପତି 25 ବର୍ଷ ହେଲା ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସର୍ବସ୍ୱ ହରାଇଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ପକ୍କାଘର ଓ ରହିବା ପାଇଁ ନିଜର ଢିଅ ଖଣ୍ଡେ ମିଳିନାହିଁ। ଏବେ ପୁଣି ବୁଲବୁଲ ବାତ୍ୟା ଆସିବାରୁ ଦମ୍ପତି ଉଦିନ ଖାଁ ଓ ତାଙ୍କ ସ୍ତ୍ରୀ ରେହନୁମା ବିବି ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ଭୂମିହୀନ ଦମ୍ପତି ପଞ୍ଚାୟତଠାରୁ ବ୍ଲକ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ତାଙ୍କ ଦୁଃଖ କେହି ଶୁଣିନଥିବା କହିଛନ୍ତି। ଏପରିକି ଜନପ୍ରତିନିଧିଙ୍କୁ ମଧ୍ୟ ସେ ଅବଗତ କରାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆ ନଯାଇଥିବାରୁ ଉଦିନ କ୍ଷୋଭ ପ୍ରକାଶ କରିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମେ ଆସି ପହଞ୍ଚିଥିଲୁ ଏଇଟା ବାଲିଅନ୍ତା ବ୍ଲକର 9 ନମ୍ବର ୱାର୍ଡ଼ରେ। ଏଠିକା ସମସ୍ୟା ଆପଣଙ୍କୁ ଦେଖାଯାଉଛି, ଦେଖେଇବି, ମୋ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ। ଏଇ ଜାଗାରେ ଆଜିକି ବହୁତ ବର୍ଷ ହେଲାଣି ରହିଲେଣି, କିନ୍ତୁ ତାଙ୍କର ନିଜର ଘର ଖଣ୍ଡେ ନାହିଁ ରହିବା ପାଇଁ, ନିଜର ରୋଷେଇବାସ କରିବା ପାଇଁ ରହିବାକୁ ସୁବିଧା ନାହିଁ। ସରକାର ପାଖରେ ଅନୁରୋଧ କରିଛନ୍ତି ଯେ ନିଜର ଅସୁବିଧାଟା କେତେ ଅଛି ବୋଲି ଏଠି କେମିତି ଘର ଖଣ୍ଡ ପାଇବେ, ନିଜେ ରହିବେ କେମିତି। ଆସନ୍ତୁ, ମୋ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଦେଖେଇବେ ତାଙ୍କ କୋଉ ଭଳିଆ ପରିସ୍ଥିତିରେ ଅଛନ୍ତି। ଆସ। ଏ ଜାଗାରେ ଏ ଦେଖନ୍ତୁ, ଏ ତାଙ୍କର ଏଇ ନିଜର ଘର। ଏ ଜାଗାରେ ନିଜ ଘର ନାହିଁ, କିନ୍ତୁ ଏଇ ରୋଷେଇବାସ ଏଇଭଳିଆ ଅବସ୍ଥାରେ କରୁଛନ୍ତି। ଏଇ ବର୍ଷା ପବନ ମେଘ ପରେ କେମିତି ରୋଷେଇ କରିବେ, କେମିତି ପିଲା ଛୁଆ ନେଇ ଚଳିବେ, ଏ ବାବଦରେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଆମର ଅଛନ୍ତି ସେ ତାଙ୍କର ଘରେ ଯିଏ ରହୁଛନ୍ତି, ତାଙ୍କୁ କହିବି, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଆସିବେ, ଦେଖେଇବେ କେମିତି ପରିସ୍ଥିତିରେ ଅଛନ୍ତି, କେଉଁ ଭଳିଆ ଅବସ୍ଥାରେ ଅଛନ୍ତି। ଆପଣଙ୍କର ଏଠି କେତେ ବର୍ଷ ହେଲାଣି ରହିଲେଣି, କ'ଣ ଅସୁବିଧା ହେଇଛି?
ଏଭଳି ଅବସ୍ଥାରେ 4 ବର୍ଷ ହେଲା ରହିଲୁ ଆଉ।
ଆପଣ କ'ଣ ଏଇଟା ନିଜ ଘର ନା କ'ଣ ଅସୁବିଧା?
ନିଜ ଘର ତ ଦେଖୁଛନ୍ତି, ଭଙ୍ଗା ତୁଟା ହେଉଛି, 2-3 ବର୍ଷ ଏମିତି ହେଉଛି ଆଉ।
ଆପଣ ପିଲା ଛୁଆ?
7 ଜଣ ପରିବାର।
କେମିତି କ'ଣ ଚଳୁଛନ୍ତି, କେମିତି କ'ଣ ଖାଇବା ପିଇବା କରୁଛନ୍ତି?
ମୂଲପାତି ଲାଗିକି, ଆଉ କ'ଣ କରିବ।
ଆପଣ କ'ଣ କହିବେ?
ସାର୍, ଇଏ ହେଉଛି ମୋ ନିଜ ଗାଁ, ନୂଆସାହି, ପ୍ରତାପଭଦ୍ର ପଞ୍ଚାୟତ, ବାଲିଅନ୍ତା ବ୍ଲକ, ନିଜ ଗାଁ। ନିଜର ଜଣେ ମୁସଲିମ ସେ ଶେଖ ସବଦିନ ଖାଁ। ତାଙ୍କର ଇଏ ଘର ଡିହଟି ବି ତାର ନୁହଁ କି ଚାଷ ଜମି ନାହିଁ କି ଘର ଡିହ ବି ନାହିଁ। ଇଏ ଜଣେ ଦଳିତ ପରିବାରର ଡିହ, ଯାହାକି ଦୀର୍ଘ ଦିନ ହେବ 10-40 ବର୍ଷ ରୁହନ୍ତି। ସରକାର ଯେଉଁ ପରମିସନ୍ ନହେଲେ ତ ଜଣେ ଜେନେରାଲ କାଷ୍ଟ କିଣିପାରିବ ନାହିଁ ଦଳିତ ଜାଗା। ଆଙ୍କ ପାଖରେ ନା ପଇସା ଅଛି ନା ଜାଗା କିଣିବାକୁ ସମ୍ବଳ ଅଛି। ଇଏ ତେଣୁ ଯେଉଁ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ଖୋଲା ହେଇଥିଲା, ଏ ଯେତେବେଳେ ନିରାଶ ହେଲେ ଯେ ମୋ ପାଖରେ ପଇସା ନାହିଁ, ଜାଗା କିଣିପାରିବିନି, ହରିଜନ ପରମିସନ୍ ନାହିଁ, ଦାନ କଲେ ମଧ୍ୟ ସେ ଲୋକର ବିନା ପରମିସନ୍ ହେବନି। ତେଣୁ ସେ ବସୁନ୍ଧରା ଜାଗା ପାଇଁ ଦୀର୍ଘ ଦିନ ହେବ ଦାବି କରିଛନ୍ତି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ଯେଉଁ ବାଲିଅନ୍ତା ବ୍ଲକରେ। କିନ୍ତୁ ଜାଗା ଖଣ୍ଡେ ଯଦି ଦିଅନ୍ତେ ସରକାର, ଖଣ୍ଡେ ଇନ୍ଦିରା ଆବାସ ପାଆନ୍ତେ। ଆପଣ ଇନ୍ଦିରା ଆବାସ ନାହିଁ, ଆପଣ ଦେଖିପାରିବେ ଭଙ୍ଗା କୁଡ଼ିଆ, ତାର ଆଜବେଷ୍ଟ ନାହିଁ, ଛାତ ନାହିଁ। 6-7ଟା ପରିବାର ମୂଲପାତି ଲାଗି ଚଳାନ୍ତି। ପିଲାମାନେ କ'ଣ କରୁଛନ୍ତି? ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଘର ତ ନାହିଁ। ବାତ୍ୟା ବନ୍ୟା ହେଲେ ଅନ୍ୟ ଜାଗାରେ ଆଶ୍ରୟ ନେଉଛନ୍ତି। ଆମେ ସରକାରକୁ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ ଆପଣମାନଙ୍କ ସକାଶେ। ଏ ଦଳିତ ଜାଗାରୁ ତ ନେଇପାରିଲେନି, ଜାଗା ଖଣ୍ଡେ କିଣିପାରିଲେନି କି ପରମିସନ୍ ଦେଲେ ନାହିଁ କି ୟାଙ୍କ ପାଖରେ ପଇସା ମଧ୍ୟ ନାହିଁ। ସରକାର ବସୁନ୍ଧରା ଜାଗା ଖଣ୍ଡେ ଦେଇବା ସହିତ ତାଙ୍କୁ ଖଣ୍ଡେ ମୋ କୁଡ଼ିଆ ହେଉ, ଇନ୍ଦିରା ଆବାସ ହେଉ, ବିଜୁ ପକ୍କା ହେଉ, ଯଥାଶୀଘ୍ର ଦିଅନ୍ତୁ। ଏଣୁ ଅଚାନକ ଯେଉଁ ବାତ୍ୟା ବନ୍ୟା ଭଲ ମନ୍ଦ ହେଉଛି, ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଏତିକି ଆମେ ନିବେଦନ କରୁଛୁ ସରକାରଙ୍କୁ।
ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ହଁ, ମୁଁ ନିଜେ ଯାଇଥିଲି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ଆମ ଗାଁ ଲୋକ ତ ଆମେ, ସେଥିପାଇଁ ତାଙ୍କୁ କହିଥିଲୁ ତୁମେ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦାଖଲ କର। ସେ ବି ନିଜେ ଯାଇକି ତାଙ୍କ ସ୍ତ୍ରୀ ଯାଇଥିଲେ, ତାଙ୍କ ଜଣେ ସମ୍ପର୍କୀୟଙ୍କୁ ନେଇକି ଦାଖଲ କଲେ। ବର୍ଷ ବର୍ଷ ଧରି ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି, ପଚାରୁନାହାନ୍ତି କିଭଳି ଅବସ୍ଥାରେ ଅଛନ୍ତି ଏମାନେ। ଯେ ସରକାରର ରେସନ କାର୍ଡ଼ ପାଇଛନ୍ତି, ସରକାରଙ୍କୁ ଭୋଟ ଦେଉଛନ୍ତି, ଭୋଟର ତାଲିକା ଅଛି, ଆଉ ଖାଉଟି କାର୍ଡ଼ ଅଛି, ତାପରେ ଯେଉଁ ଭୋଟ ପରିଚୟପତ୍ର, ଆଧାର କାର୍ଡ଼, ସବୁ ଜିନିଷ ୟାଙ୍କ ପାଖରେ ଅଛି। କେବଳ ପଇସା ଅଭାବରୁ ଜାଗା ଖଣ୍ଡେ କିଣି ପାଇଲେନି କି ନିଜର ଘର ଡିହ ନାହିଁ କି ଚାଷ ଜମି ନାହିଁ, ଡିସିମିଲ ଏକ ନାହିଁ। ଶେଖ ଶମସୁଦ୍ଦିନ ଉଦ୍ଦିନ ଖାଁ ବୋଲି ତାଙ୍କୁ ଡାକନ୍ତି ଏମିତି ଗାଁରେ। ଯଦି ସରକାର ଆପଣ ନ୍ୟୁଜ୍ ମାଧ୍ୟମରେ ଯଦି ସରକାର ଲୋକଲୋଚନକୁ ଆସେ, ଯଦି ସରକାର ଚାହାନ୍ତି ଏଇଭଳି ପରିବାରକୁ ଖଣ୍ଡେ ସାହାଯ୍ୟ କରିପାରିବେ।
ଆପଣମାନେ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ସରକାର ସମସ୍ତଙ୍କ ପାଇଁ ସରକାର, ଧନୀ ଗରିବ, ଯେ ଏମାନଙ୍କର ସମ୍ବଳ ନାହିଁ ଜାଗା ଖଣ୍ଡେ କିଣିକି ଘର ଖଣ୍ଡେ କରିବା ପାଇଁ। ସରକାର ଖଣ୍ଡେ ବସୁନ୍ଧରା ଜାଗା ଯେଉଁ ଦିଆଯାଉଛି, ଏଇ ପାଖାପାଖି ଅନାବାଦୀ ଜାଗା ଖଣ୍ଡେ ଅଛି ପାଖାପାଖିରେ, ସେ ଯଦି ଖଣ୍ଡେ ଅନାବାଦୀ ଜାଗା ତାଙ୍କୁ ଦେଇପାରନ୍ତେ ଆଉ ଘର ଖଣ୍ଡେ ଦେଇପାରନ୍ତେ, ଟିକେ ଆମ ଗ୍ରାମବାସୀ ଟିକେ ଖୁସି ହୁଅନ୍ତେ ସରକାର ପାଖରେ। କାହିଁକିନା ଆମ ଗାଁରେ ଏମିତି ଲୋକ ନାହାନ୍ତି ଯେ ଯାହାର ଜାଗା ଖଣ୍ଡେ ନାହିଁ, ଯାହାକି ଏଇ ଗୋଟିଏ ଲୋକ ଯାହାକି ଜାଗା ଖଣ୍ଡେ ନାହିଁ କି ଜମି ଖଣ୍ଡେ ବି ନାହିଁ। ପରର ମୂଲପାତି ଲାଗନ୍ତି। ଆଉ ବଳ ବୟସ ବି ଗଲାଣି ୟାଙ୍କର, ଆଉ କ'ଣ ବଳ ବୟସ ଅଛି କରିପାରିବେ? ପିଲା ଅନାଥ ହେଇଯାଉଛନ୍ତି, ଯାହାକି ବାପା ଖଣ୍ଡେ ଜାଗା କିଣି ପାଇଲେନି କି ପଇସା ନାହିଁ, ତାଙ୍କୁ ଚଳିଆ ଚଳି କରିବା ସବୁ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ଗ୍ରାମବାସୀ ତରଫରୁ ଆମେ ସରକାରଙ୍କୁ ନିବେଦନ କରୁଛୁ କରିବା ପାଇଁ।
ଆପଣ ଦେଖୁଥିଲେ ଆମର ଏଇ ଜାଗାରେ 9 ନମ୍ବର ୱାର୍ଡ଼ରେ ଆମେ ଆସିଥିଲୁ, ଯେତେବେଳେ ପରିବେଶ ଦେଖିଥିଲୁ କେଉଁ ଟାଇପ୍ର ଅସୁବିଧାରେ ଥିଲେ। ଏଠି ରହୁଛନ୍ତି, ଏଇ ଯେଉଁ ପିଲାଙ୍କୁ ନେଇକି ରହୁଛନ୍ତି, ଚଳୁଛନ୍ତି, ୟାଙ୍କର ଖଣ୍ଡେ ଘର ନାହିଁ କି ଛାତ ନାହିଁ, ଖଣ୍ଡେ ଚଳିବା ପାଇଁ ବଡ଼ ଅସୁବିଧା, ଦୁଃଖ ପ୍ରକାଶ କରୁଥିଲେ।
ବହୁତ ଅସୁବିଧା, ଯେଉଁ ବର୍ଷା ସମୟରେ ବହୁତ ବିପଦ ଆସେ, ତାକୁ ସଙ୍କଟ କରି ଆମେ ଚାଲୁଛୁ। ଆଉ ବାପା ମଜୁରୀ ଲାଗନ୍ତି। ଆମେ ସବୁ ପାଠ ପଢ଼ିବା ବନ୍ଦ ହେଲା ଅସୁବିଧା ଯୋଗୁଁ, ଆଉ ଚାଲିପାରୁନୁ, ଚାଲିବା ବହୁତ କଷ୍ଟ ହେଉଛି। ଘର ଦ୍ୱାର କିଛି ନାହିଁ, ଜାଗା ବାଡ଼ି କିଛି ନାହିଁ। ଆମକୁ ଯଦି ସରକାରଙ୍କ ତରଫରୁ କିଛି ଗୋଟେ ଜାଗା ହଉ କି ଘର ହଉ, ଯାହାବି ହେଲେ ଆମେ ଉପକୃତ ହେବୁ।
ଘର ଦିଅ ନାହିଁ, ଆଉ ତାପରେ ହରିଜନ ଜାଗାରେ ଘର କରିକି ଅଛୁ। ଆଉ ତାପରେ ଜାଗା ଖଣ୍ଡେ ମିଳିଲେ ଆଗକୁ ବଢ଼ିବ, ଟିକେ ଘର ଦ୍ୱାର କରିବା। ପିଲା ଛୁଆ ଖାଇବା ପିଇବା ପାଇଁ ହଇରାଣ, ମୂଲପାତି ଲାଗୁଛି। ଆଉ କ'ଣ, ତହସିଲଦାର ପାଖକୁ ଆମେ କହିଥିଲୁ, ଦରଖାସ୍ତ ଦେଇଥିଲୁ। ତାପରେ ସିଆଡ଼ୁ କିଛି ଅନୁଭବ ମିଳିଗଲେ ଆମେ କିଛି ଇଏ କରୁ ଜାଗା ଫାଗା ଆଉ।
ଇଏ ତ ତାଙ୍କର ଜମି ଜାଗା କିଛି ନାହିଁ, ଗୋଟେ ହରିଜନ ଜାଗାରେ ପଡ଼ିଛନ୍ତି 40 ବର୍ଷ ହେଲାଣି। ସେ ଜମିଟା ରେଜିଷ୍ଟ୍ରି ବି ହେଇପାରୁନି କି ଏମାନେ ବି କରିପାରିବେନି। ୟାଙ୍କର ବହୁତ ପରିସ୍ଥିତି ଖରାପ, ମୂଲପାତି ଲାଗୁଛନ୍ତି। ତାଙ୍କର ଚାରି ପାଞ୍ଚଟା ପୁଅ ଖାଲି, ଯିଏ ଯୁଆଡ଼େ ବୁଲୁଛନ୍ତି, ଖାଉଛନ୍ତି, ବାହାରେ ରହୁଛନ୍ତି। ଇଏ ଦୁଇ ଜଣ ଏମିତି ବହୁତ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କର ଦେଖିଲା ବେଳକୁ କିଛି ବି ନାହିଁ। ବହୁତ ପରିସ୍ଥିତିରେ ଦିନ କଷ୍ଟ କରିକି ଚଳୁଛନ୍ତି। ଆଉ ଗୋଟେ ଏଗ୍ରିମେଣ୍ଟ ବି ଲେଖିଥିଲେ କ'ଣ ବ୍ଲକ ତରଫରୁ କ'ଣ ଗୋଟେ କିଛି ମିଳିବ ପାଇବେନି କି କ'ଣ, କାଗଜପତ୍ର ସବୁ ଦିଆଯାଇଥିଲା, ସେ ସବୁ କିଛି ବି ହେଲା ବି ନାହିଁ। ବହୁତ କଡ଼ କୌଶଳରେ ଲାଗିଛନ୍ତି, ତାଙ୍କ ଦୁଃଖ ବି କେହି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। ଏଇଭଳିଆ କିଛି ଦିନ ବି ଚାଲିଗଲାଣି। ଏବେ ଏଇଭଳିଆ ବହୁତ ବର୍ଷକୁ ବର୍ଷ ବାତ୍ୟା ବି ଯେଉଁ ହେଉଛି, ଏମାନେ ବି କିଛି ଅନୁଭବ କରିଛନ୍ତି ବି କିଛି, ତାଙ୍କର ଦୁଃଖ ବି ଭୋଟ ପରିଚୟ ସବୁ ନେଉଛନ୍ତି, କେହି ଶୁଣିନାହାନ୍ତି। ଭୋଟ ନେଉଛନ୍ତି, ୟାଙ୍କ ଦୁଃଖ କେହି ଶୁଣିପାରୁନାହାନ୍ତି। ୟାଙ୍କ ପାଇଁ ଗୋଟେ ଘର ମିଳୁ, ଗୋଟେ ଘର, ଇନ୍ଦିରାବାସ ହଉ କି ମୋ କରିଆ ହଉ କି ମୋ ଘର ହଉ, ଯାହା ହଉ କି ୟାଙ୍କୁ ଗୋଟେ ଘର ମିଳୁ।
ଆମେ ତାଙ୍କଠୁ ଆଉ କିଛିଟି ବୁଝିବା, ତାଙ୍କ ଘର, ତାଙ୍କ ମିସେସଠୁ ବୁଝିବା କ'ଣ ଅସୁବିଧା ଥିଲା ବୋଲି। କ'ଣ ହେଇଛି, କ'ଣ ଅସୁବିଧା? ଆପଣଙ୍କ ଘର ନାହିଁ, କ'ଣ ଅସୁବିଧା ହେଇଛି?
ଘର ଦ୍ୱାର ତ ନାହିଁ, ଜମି ଜାଗା ନାହିଁ, କିଛି ନାହିଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ତମେ ଯଦି ସାହାଯ୍ୟ କରିବ, କିଛି ହେଇପାରିବ।
ଆଚ୍ଛା, ଆପଣ ଚଳୁଛନ୍ତି କେମିତି, କ'ଣ ଖାଇବା ପିଇବା କେମିତି କରୁଛନ୍ତି?
ସେ ମୁନପତି ନାଗିଛି, ଆଉ କ'ଣ କରିବ?
ଏବେ କ'ଣ ମାନେ ଘର ପାଇଁ ପଇସା ନାହିଁ?
ନା।
ଆପଣଙ୍କ ସରକାର ପାଖରେ କେବେ ଅନୁରୋଧ କରିଥିଲେ କି? କାହାକୁ କହିଥିଲେ? ବ୍ଲକ ଯାଇଥିଲେ କେବେ, ଅଭିଯୋଗ କରିଥିଲେ?
ହଁ, କରିଥିଲି।
କାହାକୁ କହିଥିଲେ?
ବିଡ଼ିଓଙ୍କ ପାଖରେ ଯାଇଥିଲି ବା।
ବିଡ଼ିଓ ପାଖକୁ ଯାଇଥିଲେ, କ'ଣ କହିଲେ ସିଏ?
ହଁ, ତା ଦେଖାଯାଉ, ଦିଆଯିବ କହିଥିଲେ।
କିଛି ଶୁଣି ନାହାନ୍ତି। କେତେ ବର୍ଷ ହେଲାଣି?
କେତେ ବର୍ଷ କହିପାରିବିନି। ଏ ଘର ଦ୍ୱାର ଖଣ୍ଡେ କିଛି ଜାଗାଟା ମିଳିଯିବ ତ ଘର ଦ୍ୱାର କରିଦେବେ।
ଆପଣଙ୍କ ପିଲାପିଲି କେତେଟା?
5ଟା।
ସମସ୍ତେ କ'ଣ ଘରେ ରହୁଛନ୍ତି ଏଇ ଘରେ?
ହଁ।
ସବୁ ପୁଅ କେତେଟା, ଝିଅ କେତେଟା?
ଝିଅ ନାହିଁ।
ସମସ୍ତେ ପୁଅ। ପୁଅମାନେ କ'ଣ କରୁଛନ୍ତି?
ଅଇକା ସେ ଛୋଟ ଛୋଟ ଅଛନ୍ତି, ବେଶୀ କିଛି ପାରୁନାହାନ୍ତି ଇଏ କରିବେ ଆଉ।
ବାଲିଅନ୍ତାରୁ ଏସିଆ ନ୍ୟୁଜ୍, ମୋଜେଶ କୁମାର ନାଥ।
ବାଲିଅନ୍ତାରୁ ମୋଜେଶ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ସ୍ୱୟଂଶାସିତ ବିଦ୍ୟାଳୟ ପ୍ରତ୍ୟାହାର ନିଷ୍ପତ୍ତି ପରେ ତୀବ୍ର ହୋଇଥିଲା ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଢେଙ୍କାନାଳ ସଦର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର ସାମଲଙ୍କ ବୁଝାସୁଝା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା ଏବଂ ନିଷ୍ପତ୍ତି ଅନୁଯାୟୀ ନଭେମ୍ବର 4 ତାରିଖରେ ବିଧାୟକଙ୍କ ସହ ଛାତ୍ର ନେତାଙ୍କ ସହ ପ୍ରତିନିଧି ଦଳ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ସାହୁଙ୍କୁ ସାକ୍ଷାତ କଲା ପରେ ମନ୍ତ୍ରୀ କହିଥିଲେ ଯେ ସ୍ୱୟଂଶାସିତ ମହାବିଦ୍ୟାଳୟର ମାନ୍ୟତା ଫେରି ଆସିବାକୁ ଯାହା ବି ଦରକାର ସେଥିପାଇଁ ପଦକ୍ଷେପ ନିଆଯିବ। ଆଜି ସେହି କ୍ରମରେ ଉଚ୍ଚଶିକ୍ଷା ସଚିବ ଶ୍ରୀ ଅଶ୍ୱିନ କୁମାର ମିଶ୍ର ଓ ତାଙ୍କ ଟିମ୍ ପହଞ୍ଚିଥିଲେ। ମହାବିଦ୍ୟାଳୟର ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରାଯାଇଛି। ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ ପରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବର୍ତ୍ତମାନର ସ୍ଥିତି ନେଇ ଅବଗତ କରିସାରିଲା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାର ବୁଲା ପ୍ରାଣୀମାନଙ୍କୁ ଚିକିତ୍ସା କରାଇବା ନିମନ୍ତେ ରାଷ୍ଟ୍ରୀୟ ପ୍ରାଣୀ ଚିକିତ୍ସା ମିଶନ ଜରିଆରେ ଭ୍ରାମ୍ୟମାଣ ଗାଡ଼ିର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳରେ ତାହାର ସଦୁପଯୋଗ ନ ହେବାରୁ ଭୁବନ ଗାଡ଼ି ଚାଳକ ସଂଘ ତୃପ୍ତି ପାଠାଗାର କର୍ମକର୍ତ୍ତା ଭୁବନ ସାମ୍ବାଦିକ ସଂଘକୁ ଜଣାଇଥିଲେ। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ନିକଟରେ ବହୁ ଦିନ ହେବ ଗୋଟିଏ ରୋଗିଣା ଷଣ୍ଢ ଅସୁସ୍ଥ ହୋଇ ରହିଥିଲା। ତାର ଗୋଟିଏ ଶିଙ୍ଗ ପଚି ପୋକ ସାଲୁବାଲୁ ହେଉଥିବାର ଦେଖାଯାଇଥିଲା। ଚିକିତ୍ସା କରିବା ପାଇଁ ସାମ୍ବାଦିକ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ଭୁବନ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଖବର ଦେଇଥିଲେ ହେଁ ସେ ଘଣ୍ଟା ଘଣ୍ଟା ସମୟ ପର୍ଯ୍ୟନ୍ତ ନ ଆସିବାରୁ ଭୁବନ ସାମ୍ବାଦିକ ସଂଘ ଓ ଗାଡ଼ି ଚାଳକ ସଂଘ ମିଶି ଷଣ୍ଢକୁ ଚିକିତ୍ସା କରାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଭ୍ରାମ୍ୟମାଣ ଗାଡ଼ି କାହା ପାଇଁ ଓ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଖବର ଦିଆଯାଇଥିଲେ ବି ସେ ନ ଆସିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୁଣପୁର ସବଡିଭିଜନର ପଦ୍ମପୁର ବ୍ଲକର ପ୍ରତିବର୍ଷ ଭଳି ଅଜିତ ଗଜାନନ ବିଦ୍ୟାନିକେତନରେ କୁନି ବୈଜ୍ଞାନିକ ଅନ୍ୱେଷଣ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବସନ୍ତ ଦେବୀ ଆଇଟିଆଇର ପ୍ରିନ୍ସିପାଲ ଶ୍ରୀ ପ୍ରବୀଣ ନାୟକ ଓ ଶ୍ରୀ ସୁଶାନ୍ତ ପଣ୍ଡା ଜଜ୍ ରୂପେ ଉପସ୍ଥିତ ଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସ୍ୱର୍ଣ୍ଣଲତା ଦାସ କାର୍ଯ୍ୟକ୍ରମକୁ ପରିଚାଳିତ କରିଥିବା ବେଳେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶିବପ୍ରସାଦ ନାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ଏଥିସହ ଅନ୍ୟାନ୍ୟ ଗୁରୁଜୀ ଗୁରୁମାମାନଙ୍କ ମଧ୍ୟରେ ମାଧୁରୀ ପାଢ଼ୀ, ସୁଧାଂଶୁ ବାଳା ଜେନା, ପ୍ରଶାନ୍ତି, ହେମା, ପିଙ୍କି, ସୁନୀତା, ବନ୍ଦନା, ନମିତା, ସବିତା ଗୁରୁମା ପ୍ରମୁଖ ସହଯୋଗ କରିଥିଲେ। ଗୁଣପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ମସଜିଦରେ କୋରାନ ପାଠ ଗାଇ ମୌଲାନା ଭାଇଚାରା ଓ ଭ୍ରାତୃଭାବ ରକ୍ଷା କରି ସମାଜରେ ପ୍ରତିଷ୍ଠିତ ହୋଇପାରିବେ, ପ୍ରତ୍ୟେକ ଧର୍ମକୁ ସମ୍ମାନ କରିବା ଓ ସଦ୍ଭାବ ରକ୍ଷା କରିବା ପାଇଁ ମେସେଜ ଦେଇଥିଲେ।
କହ ହେ କେ ଅଛି ଜଗତେ ଶ୍ରୀ ମହମ୍ମଦ ସମ ଜଗତ ହିତେ। ପୈଗମ୍ବର ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ ଏବଂ ମାନବ ଅଧିକାର। ପବିତ୍ର ମୁହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମଙ୍କ ଜୟନ୍ତୀ ଉପଲକ୍ଷେ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।